ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭେଣ୍ଡିର ଚଟପଟା କରିବା, ଗୋଟେ ନୂଆ ଷ୍ଟାଇଲର ମୁଁ କରୁଛି। ଦେଖନ୍ତୁ କ'ଣ ସାମଗ୍ରୀ ଲାଗିବ। ଭେଣ୍ଡି 400 ଗ୍ରାମ ଭେଣ୍ଡି ଛୋଟ ଛୋଟ କରିକି ଦେଖନ୍ତୁ ଏତିକି ସାଇଜରେ କାଟିବେ। ପାଞ୍ଚ ଫୁଟଣ ନିହାତି ଲାଗିବ। ଦହି 50 ଗ୍ରାମ, ବେସନ 3 ଚାମଚ ବଡ଼ ଇଏ ଚାମଚରେ, ଲେମ୍ବୁ, ପିଆଜ କଟା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ଲଙ୍କା 3ଟା ଅଛି, ଲୁଣ ସ୍ୱାଦ ଅନୁସାରେ ଦେବେ। ଏଇଟା ରେଡ଼୍ ଚିଲି ସସ୍ ଦେବେ। ଏବେ କ'ଣ କରିବା ଦେଖନ୍ତୁ। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ମୁଁ ତେଲ ଆଗରୁ ସଜାଡ଼ି ଦେଇଛି। ତାପରେ କ'ଣ କରିବା, ଭେଣ୍ଡିଟାକୁ ଫ୍ରାଏ କରିବା। ତେଲ ଟିକେ ଗରମ ହେଇଯାଉ, ଭେଣ୍ଡି ଫ୍ରାଏ କରିବା। ତେଲ ଗରମ ହେଇଗଲା, ଏବେ ଭେଣ୍ଡି ଫ୍ରାଏ କରିବା। ଭେଣ୍ଡିଟାକୁ ଗୋଟା ଗୋଟା ଆଗରୁ ଧୋଇଦେବେ, ଏମିତି ପିସ୍ ପିସ୍ କରିକି କାଟିବେ। ଏବେ ତାକୁ ଛାଣିବା। ଦେଖନ୍ତୁ, ଭେଣ୍ଡି ଟିକେ ହାଲକା ଫ୍ରାଏ କରିବା। ଭେଣ୍ଡି ଧୋଇକିରି କାଟିବେ, ନହେଲେ ନାଳ ହେଇଯିବ। ହେଇଗଲା, ଏମିତି ହାଲକା ଟିକେ ଫ୍ରାଏ କରିବେ। ହେଇଗଲା ଫ୍ରାଏ, ଏବେ ବାହାର କରିବା। ଏମିତି ଟିକେ ହାଲକା ଫ୍ରାଏ କରିବେ, ବେଶୀ କରିବେନି। ହେଇଗଲା, ଏବେ କଡ଼େଇ ଓହ୍ଲେଇବା। ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇରେ ତେଲ ଦେବା। ତେଲଟା ଫୁଟୁ ଫୁଟୁ ତାକୁ ବେସନ, ଦହି ସବୁ ଗୋଳେଇବା। ପାଞ୍ଚ ଫୁଟଣ ଟିକେ ଦେବା। ଲଙ୍କା ପକାଇବା, 3ଟା ଲଙ୍କା। ଟିକେ ସିମ୍ କରିବା। ଦହି ବେସନ ଗୋଳେଇ ଦେବା। ପିଆଜ ପକାଇବା। ଭଜା ହେଉଥାଉ, ଦହିଟାକୁ ଟିକେ ଗୋଳେଇ ଦେବା। ଗୋଟେ ବଡ଼ ଜାଗା ନେଇଯିବା। ହେଇଗଲା। ପିଆଜଟାକୁ ଭାଜିବେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ହେଇଗଲା। ଦେବା ହଳଦୀ, ହଳଦୀ, ଲଙ୍କା, ଧନିଆ ପାଉଡ଼ର, ଲୁଣ। ଦହି ବେସନ ଦେବା। ଢାଳୁଥିବେ, ଟିକେ ଗୋଳଉଥିବେ, ବେସନ ପଡ଼ିଛି, ପୁଣି ବିଣ୍ଡା ହେଇଯିବ। ଦେବା। ଆଉ ଟିକେ ପାଣି ଦେଇଦେବା। ଗୋଳେଇବେ ଭଲ କି। ଦେଖନ୍ତୁ, ତଳି ଯେମିତି ନ ଲାଗିବ ଦେଖନ୍ତୁ। ବେସନ ଦହି ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ କଷୁଥିବେ। ହେଇ ଆସିଲାଣି, ଭେଣ୍ଡି ପକାଇବା। ହେଇଗଲାଣି, ଏବେ ଭେଣ୍ଡି ଦେବା। ଟିକେ ଗୋଳଉଥିବେ, ନାଗିଯିବ, ତଳି ଲାଗିଯିବ। ଦେଖନ୍ତୁ, ତଳି ଲାଗୁନି, ଏମିତି ଗୋଳଉଥିବେ। ଭେସୁଙ୍ଗା ପତ୍ର ଥିଲେ ତେଲରେ ଟିକେ ତେଲ ପକାଇଲା ବେଳେ ଭେସୁଙ୍ଗା ପତ୍ର ଟିକେ ଦେଇଦେବେ। ମୋ ପାଖରେ ତ ନାହିଁ, ମାର୍କେଟ ଯାଇନି କି ଆଣିନି। ଭେସୁଙ୍ଗା ପତ୍ର ଦେଲେ ଆଉ ଟିକେ ଟେଷ୍ଟ ଅଧିକ ଲାଗିବ। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଦେଖୁଥିବା ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବେ। ସବସ୍କ୍ରାଇବ୍ ବେଲ୍ ବଟନ୍ ଦବାଇଲେ ସାମ୍ନାରେ ବେଲ୍ଟି ଆସିଯିବ। ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଖାଆନ୍ତୁ, ଲାଇକ୍ କରନ୍ତୁ। ଲେମ୍ବୁ ଦେବା। ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିବେ। ଲେମ୍ବୁ ଫାଳେ ତ ନୁହେଁ, ଫାଳକରୁ କମ୍ ଚିପୁଡ଼ି ଦେବେ। ଟିକେ ମଞ୍ଜି ଟିକେ ଦେଖିବେ, ମଞ୍ଜି କାଢ଼ିଦେବେ। ମଞ୍ଜିଟା ଚୋବେଇ ଦେଲେ ପିତା ଲାଗିବ। ବେଶୀ ଲେମ୍ବୁ ଚିପୁଡ଼ିବେନି, କମ୍ ଟିକେ ଦେବେ। ହେଇଗଲା ଆପଣଙ୍କର ଭେଣ୍ଡି ଚଟପଟା। ଓହ୍ଲେଇ ଦେବା। ହେଇଗଲା ଆପଣଙ୍କର ଭେଣ୍ଡି ଚଟପଟା। ଏବେ ଟିକେ ରେଡ଼୍ ଚିଲି ସସ୍ ଟିକେ ଦେଇଦେବା, ଟିକେ ଭଲ ଲାଗିବ, ଟେଷ୍ଟ ଟିକେ ଲାଗିବ। ଟିକେ ଦେଇଦେବେ। ଖାଆନ୍ତୁ, ଲାଇକ୍ କରନ୍ତୁ, ରହୁଛି।